ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗା ବା ସ୍ଥାନ ବିଷୟରେ ସମ୍ପର୍କ ରହିଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସହିତ, ଯେଉଁ ସ୍ଥାନ ସହିତ ସମ୍ପର୍କ ରହିଛି ମହାପ୍ରଭୁ ପ୍ରଜାପତି ବ୍ରହ୍ମଦେବଙ୍କ ସହିତ, ଯେଉଁ ସ୍ଥାନ ସହିତ ସମ୍ପର୍କ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଯଜ୍ଞ ବରାହ ସମ୍ପର୍କ ସହିତ, ସେହି ସ୍ଥାନର ବି ସମ୍ପର୍କ ରହିଛି ଯେଉଁ ଭଗବାନଙ୍କର ଦଶମ ଅବତାର କଳ୍କୀ ଦେବଙ୍କ ଅବତାର ସହିତ ସମ୍ପର୍କ ରହିଛି। ଆଗକୁ ଏହି କ୍ଷେତ୍ରରେ କାଲେ ବହୁତ କିଛି ଲୀଳାଖେଳା ହେବ। ତ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି। ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ସାରିଛି ବ୍ରହ୍ମାଙ୍କର ଯଜ୍ଞକୁଣ୍ଡ ବିଷୟରେ, ବବା ସ୍ଥାପିଥିବା ଶୁଭସ୍ତମ୍ଭ ବିଷୟରେ। ସେଇ ଯଜ୍ଞକୁଣ୍ଡରୁ ବାହାରିଥିଲେ ପ୍ରଥମେ ପ୍ରଭୁ ଶ୍ରୀ ଯଜ୍ଞ ବରାହ।
ସେକେଣ୍ଡର ବାହାରିଲେ ପ୍ରଭୁ ଈଶାନେଶ୍ୱର ମହାଦେବ।
ଆଡ଼େ ବାହାରିଥିଲେ ଯୋଗମାୟା ଦେବୀ ମା ବିରଜା। ତ ମୁଁ ଆଜି ପ୍ରଥମେ ଆପଣଙ୍କୁ ନେଇଯିବି, ପ୍ରଥମେ ଯେଉଁ ଯଜ୍ଞକୁଣ୍ଡରୁ ଆବିର୍ଭାବ ହେଇଥିଲେ ଯଜ୍ଞ ବରାହ ପ୍ରଭୁ, ମୁଁ ଆଜି ଦର୍ଶନ କରାଇବି। ଆସନ୍ତୁ ଯିବା। ସେଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିରକୁ ମୁଁ ଆପଣଙ୍କୁ ନେଇଯିବି। ଯଜ୍ଞ ବରାହଙ୍କ ବିଷୟରେ କ'ଣ ଅଛି ଅଲୌକିକ କଥା, ଯଜ୍ଞ ବରାହଙ୍କ ମୁଁ ଆପଣମାନଙ୍କୁ ଦର୍ଶନ କରାଇବି। ସେଇ ସ୍ଥାନ ବିଷୟରେ ବିଶଦ ବିବରଣୀ ଆପଣମାନଙ୍କୁ ଦେବି। ଚାଲନ୍ତୁ ଯିବା, ଆସନ୍ତୁ ଯିବା, ପ୍ରଭୁ ଯଜ୍ଞ ବରାହଙ୍କୁ ଦର୍ଶନ କରିବି।
ଦର୍ଶକ ବନ୍ଧୁ, ପ୍ରଭୁ ଯଜ୍ଞ ବରାହଙ୍କ କ୍ଷେତ୍ରକୁ ପ୍ରବେଶ କଲେ ପ୍ରଥମେ ପଡ଼ିବ ମା ବାଟମଙ୍ଗଳା ଆଉ ମା ତାରିଣୀ। ଆସନ୍ତୁ ମା ବାଟମଙ୍ଗଳା ଆଉ ମା ତାରିଣୀଙ୍କୁ ଦର୍ଶନ କରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରଟା ପ୍ରଭୁ ମୁକ୍ତିନାଥଙ୍କର। ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରଭୁ ମୁକ୍ତିନାଥଙ୍କୁ ଦର୍ଶନ କରାଇ ଦେଉଛି। ଆପଣ ପ୍ରଭୁଙ୍କୁ ଟିକିଏ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଏଇଠି ରହୁଛନ୍ତି ମହାପ୍ରଭୁ ମହାବୀର ହନୁମାନ। ଆସନ୍ତୁ, ମହାବୀରଙ୍କୁ ମୁଁ ଆପଣମାନଙ୍କୁ ଟିକେ ଦର୍ଶନ କରିଦେଉଛି, ଦେଖନ୍ତୁ। କୂପଟି ଦେଖୁଛନ୍ତି, ଏଇ କୂପରୁ ଜଳ ଯାଇ ପ୍ରଭୁ ଯଜ୍ଞ ବରାହଙ୍କ ସେବାରେ ଲାଗେ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ରାମ, ଲକ୍ଷ୍ମଣ, ମା ସୀତା ଏବଂ ପ୍ରଭୁ ହନୁମାନ। ଆପଣମାନେ ବି ଟିକେ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ମୁଁ ଆପଣମାନଙ୍କୁ ଆସନ୍ତୁ ଦର୍ଶନ କରିଦେଉଛି ମହାପ୍ରଭୁ ଯଜ୍ଞ ବରାହଙ୍କୁ।
ଯେଉଁ ଯଜ୍ଞ ବରାହଙ୍କ ବିଷୟରେ ମାଳିକାରେ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଯାହା ବ୍ରହ୍ମାଙ୍କ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହେଇଥିଲେ ପ୍ରଭୁ, ସେଇ ପ୍ରଭୁଙ୍କୁ ଆସନ୍ତୁ ଆପଣମାନଙ୍କୁ ମୁଁ ଦର୍ଶନ କରିଦେଉଛି। ଦର୍ଶକ ବନ୍ଧୁ, ଆପଣ ଯଦି ଏହି ପ୍ରଭୁ ଯଜ୍ଞ ବରାହଙ୍କ ସ୍ଥାନକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ କଟକ, କଟକ ପରେ ଆସିବେ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ଆସିବେ ପାଣିକୋଇଲି, ପାଣିକୋଇଲିରୁ ରାଇଟ୍ ଟର୍ନ ନେବେ। ପାଣିକୋଇଲି ଠାରୁ 20 କିଲୋମିଟର ରହିବ ଯାଜପୁର ଟାଉନ୍। ସେଇ ଯାଜପୁର ଟାଉନରେ ବୈତରଣୀ ନଦୀ କୂଳରେ ଏହି ପ୍ରଭୁ ଯଜ୍ଞ ବରାହଙ୍କ କ୍ଷେତ୍ରଟି ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟେ ଆସୁଛନ୍ତି, ପ୍ରଥମେ ଆସିବେ ଭଦ୍ରକ, ଭଦ୍ରକ ପରେ ଆସିବେ ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀ ପରେ ଆସିବେ ଛତାବର, ଛତାବରରୁ 20 କିଲୋମିଟର ରହିବ ଯାଜପୁର ଟାଉନ୍। ଛତାବରରୁ ଆପଣ ଲେଫ୍ଟ ଟର୍ନ ନେବେ, ସେଠୁ 20 କିଲୋମିଟର ଯିବେ ଯାଜପୁର ଟାଉନ୍। ଯାଜପୁର ଟାଉନରେ ବୈତରଣୀ ନଦୀ କୂଳରେ ଏହି ପ୍ରଭୁ ଯଜ୍ଞ ବରାହଙ୍କ ସ୍ଥାନଟି ଅବସ୍ଥିତ। ଆପଣ ଆସନ୍ତୁ, ଏହି ପୁରାଣ ବର୍ଣ୍ଣିତ, ମାଳିକା ବର୍ଣ୍ଣିତ ପୌରାଣିକ ପୀଠ ଭ୍ରମଣ କରିଥାନ୍ତୁ। ଏହି ପୁଣ୍ୟଭୂମି ଦେବଭୂମି ପ୍ରଭୁଙ୍କର, ଆପଣ ନିଶ୍ଚିତ ଆସନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରତିମୂର୍ତ୍ତିଟି ଦେଖୁଛନ୍ତି, ଇଏ ମହାପ୍ରଭୁ ଲକ୍ଷ୍ମୀ ବରାହଙ୍କ ପ୍ରତିମୂର୍ତ୍ତି। ଆପଣ ଟିକେ ଦର୍ଶନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି ମନ୍ଦିରରେ କାଡ଼େ ପୂଜା ପାଉଛନ୍ତି ବଳି ବାମନ ମହାପ୍ରଭୁ। ଆସନ୍ତୁ, ମୁଁ ସେଇ ବଳି ବାମନ ମହାପ୍ରଭୁଙ୍କୁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରତିମୂର୍ତ୍ତିଟି ମାଆଙ୍କର ଦେଖୁଛନ୍ତି, ଇଏ ହେଲେ ମା ବିମଳା। ଇଏ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳା। ମା ବିମଳାଙ୍କୁ ଆପଣମାନଙ୍କୁ ମୁଁ ଦର୍ଶନ କରିଦେଉଛି, ଆପଣ ଟିକେ ଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଏହି ମନ୍ଦିରରେ ପୂଜା ପାଉଛନ୍ତି ମହାପ୍ରଭୁ କାଶୀ ବିଶ୍ୱନାଥ। ଆପଣମାନେ ଟିକେ ଦର୍ଶନ କରନ୍ତୁ ମହାପ୍ରଭୁ କାଶୀ ବିଶ୍ୱନାଥଙ୍କୁ। ଦର୍ଶକ ବନ୍ଧୁ, ଏଇ ଯେ ମନ୍ଦିରଟି ଦେଖୁଛନ୍ତି, ଏହି ମନ୍ଦିର ଭିତରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ମୂର୍ତ୍ତି ପୂଜା ପାଉଛି। ତ ମୁଁ ଆପଣମାନଙ୍କୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ବି ଦର୍ଶନ କରାଇଦେଉଛି, ଆପଣ ଟିକେ ଦର୍ଶନ କରନ୍ତୁ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଏ ଯଜ୍ଞ ବରାହଙ୍କ ମନ୍ଦିର ପାଖରେ ଥିବା ସୂର୍ଯ୍ୟ ମନ୍ଦିର ପାଖରେ। ସେଠି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପୂଜକ ହିସାବରେ ନନା ରହୁଛନ୍ତି। ନନାଙ୍କୁ ମୁଁ ଅନୁରୋଧ କରିବି ସେ ଆପଣମାନଙ୍କୁ ଏଇ ଯେଉଁ ମାଳିକା ବର୍ଣ୍ଣିତ ସ୍ଥାନ, ପୁରାଣ ବର୍ଣ୍ଣିତ ସ୍ଥାନ ବିଷୟରେ ଆପଣମାନଙ୍କୁ ସେ ବିଷୟ। ନନାଙ୍କ ନାମ ଘନଶ୍ୟାମ ବଡ଼ୁ।
ବଡ଼ୁ ବଡ଼ୁ।
ବଡ଼ୁ, ଘନଶ୍ୟାମ ବଡ଼ୁଙ୍କୁ ମୁଁ ଅନୁରୋଧ କରିବି ସେ ଆପଣମାନଙ୍କୁ ଟିକେ କହିବେ। ନନା ନମସ୍କାର। ଆପଣ ଆମ ଦର୍ଶକମାନଙ୍କୁ ଟିକିଏ ଏଇ ସ୍ଥାନ ବିଷୟରେ ବିଶଦ ବିବରଣୀ ଆପଣ ଦେବେ।
ଆଜ୍ଞା, ଠାକୁରଙ୍କ ବରାହ ହେଲେ ମହାବିଷ୍ଣୁ। ପ୍ରଳୟ ଜଳରେ ପୃଥିବୀ ଭାସି ଯାଉଥିଲା, ତାକୁ ଉଦ୍ଧାର କରିଥିଲେ ମହାପ୍ରଭୁ ବରାହ ରୂପ ହେଇକି ଆଣିକି ଏଠି ମର୍ତ୍ତ୍ୟ ସ୍ଥାପନ କଲେ। ଆଗେ ହେଲେ ବରାହ, ତା ପଛରେ ହେଲେ ବିରଜା। ବରାହ ବିରଜା ବେଦା ବିପ୍ରା ବୈତରଣୀ ନଦୀ, କ୍ଷେତ୍ରେ ବୈବସ୍ତ ରାଜ ବକାରେ ପଞ୍ଚଦୁର୍ଲଭ। ବୁଝିଲେ ନା? ଏ ପଞ୍ଚଦୁର୍ଲଭ ଭାବରେ କରାହେଇଛି। ବରାହ ହେଲେ ବଡ଼ ଆଗେ, ବୁଝିଲେ? 33 କୋଟି ଦେବତା ପରେ ସେ ବଡ଼ ମହାପ୍ରଭୁ ମହାବିଷ୍ଣୁ ବରାହ ହେଲେ। ଆମର ଏଠି ସୁଦାମା ସଭା ହବ।
ମାଳିକା ଲେଖା ଅଛି ଏଠି ସୁଦାମ ସାହି ଜାଗାରେ ସଭା ହବ। ଆମେ ତ କେଉଁ ଯୁଗରୁ ରହିଲୁଣି, ଆମେ ଠାକୁର ଯୋଉନୁ ସତ୍ୟ ଯୁଗରୁ ଆସିଲେ ଠାକୁର, ସେଇ ଯୁଗରୁ ଆମେ ରହିଲେଣି। ଯୟାତି କେଶରୀ ଆମକୁ ଆଣି ରଖିଥିଲେ, କାରଣ କେଉଁ ଦେଶରୁ ଆମେ ବ୍ରାହ୍ମଣ ନଥିଲେ ଏଠି, ବୁଝିଲେ ନା?
ଦେଶରୁ ଯଯାତି କେଶରୀ ମହାରାଜ ଆପଣଙ୍କୁ ଆଣିକି
ଆଣି ରଖିଥିଲେ ଏଠିକି, ଏଇଠି ସ୍ଥାପନ କଲେ ତମେ ବରାହଙ୍କ ସେବା କରିବା ପାଇଁ, ବୁଝିଲେ ନା? ଏଠି ବ୍ରାହ୍ମଣ ନଥିଲେ। ଆଉ ଇଏ ହେଲା କଥା, ଠାକୁରଙ୍କ ସେବା ଆମେ କରୁଛୁ ଆଉ ଚାଲିଛୁ, ଆଉ କ'ଣ ଅଛି? ଆଉ ସିଏ ତା ଯାହା କରିବ, ଆମେ କ'ଣ କରିବୁ ପ୍ରଭୁ?
ଆମକୁ ଟିକେ କହିବେ, ଏଇ ଯୋଉ ବଟ ବୃକ୍ଷ ଅଛି, କ'ଣ ମହାତ୍ମା?
ଏଇ ହେଲା ବାଞ୍ଛାବଟ କୋଇଲି ବୈକୁଣ୍ଠ ପା, ମହା କୋଇଲି ବୈକୁଣ୍ଠ ସେ ଆଗରୁ ଅଛି, ବୁଝିଲେ ନା? ମହାପ୍ରଭୁ ଯେତେବେଳେ ଏଠି କ'ଣ ଆମର ପରିକ୍ରମା କରନ୍ତି କାର୍ତ୍ତିକ ମାସରେ, ଏଇଠି ଆମର ଦାମୋଦର ପୂଜା କରାଯାଏ। ଏ ବାଞ୍ଛାବଟ ପାଖରେ ବାଲୁଙ୍ଗା ହୁଏ, ବୁଝିଲେ ନା? କୋଇଲି ବୈକୁଣ୍ଠ ବାଞ୍ଛାବଟ କରାହେଇଛି। ଏଇଠି ସବୁ ଦେବାଦେବୀ ଅଛନ୍ତି, ଅନୁକୋଟି ଦେବତା ଅଛନ୍ତି, ଲକ୍ଷେ ଶାଳଗ୍ରାମ ଅଛନ୍ତି। ଆ ତଳେ ଏ ଗଛ ପଡ଼ିବନି, ଗଛ ରହିଥିବ ସେ ଯୁଗ ଯୁଗ ପାଇଁ। ଏ ସତ୍ୟ ଯୁଗରୁ ଅଛି।
ଏ ଗଛ ସତ୍ୟ ଯୁଗ?
ସତ୍ୟ ଯୁଗରୁ ବାଞ୍ଛାବଟ। ଇଏ କୋଉ ସବୁ ଯେତେ ଗଛ ଥିଲା ପଡ଼ିଗଲାଣି, ଇଏ ଗଛ ରହିଛି। ଇଏ ଆମର ମହିମା ବହୁତ ଆଜ୍ଞା, ବୁଝିଲେ ନା? ଆଉ ତା ଓଳା ଆସି ଲାଗି ସେଇଠୁ ତାର ଚେର ଭାଙ୍ଗି ତାର ଫେର ନୂଆ ହେଇଯାଉଛି। ଏଇ ଦୁଇଟା ଓଳା ଆସି ଲାଗିଗଲା 4 ମାସ ହେଲା, ଏଇ ଦେଖ ବନ୍ଧା ହେଉଛି।
ସେ ଯୋଉ ଓହଳ ଦିଟା।
ହଁ, ବୁଝିଲେ ନା? ଏ ସବୁ ଓଳା ଆସି ଲାଗି ସେଇଠି ଗଛ ହେଉଛି। ପୁରୁଣା ଗଛ ସବୁ ଗଲାଣି, ମାଟି ହେଇକି ହୁଙ୍କା ହେଇଗଲାଣି। ତା ସେ ମାଟି ଆଣି ଟିକେ ମୁଣ୍ଡେ ମାରନ୍ତି, ପବିତ୍ର ଲକ୍ଷେ ଶାଳଗ୍ରାମ ସେ ମାଟି ଟିକେ ମୁଣ୍ଡେ ମାରି ଯାଆନ୍ତି, ପବିତ୍ର ମାଟି। ସେ ତାକୁ ସେଇ ମାଟି ପରୀକ୍ଷା କରାଯାଏ ଘରେ, ମାନେ ଘର ଯାହା ପ୍ରତିଷ୍ଠା କର୍ମ କରି ଆସି ନିଅନ୍ତି ଏଠୁ, ଏଠି ବାଞ୍ଛାବଟ ପାଖରୁ ମାଟି।
ଦର୍ଶକ ବନ୍ଧୁ, ନନା କହିଲେ ଯେ ଘର ପ୍ରତିଷ୍ଠା ସମୟରେ କାଳେ ଏଇ ଯୋଉ ବାଞ୍ଛାବଟ ଅଛି, ତା ମୂଳରୁ ମାଟି ନେଇ ସେ ଘରେ ଲଗାନ୍ତି।
ମାଟି ନେଇକି, ହଁ। ଲଗାନ୍ତି। ଆଉ ଏସବୁ ଏ ମହିମା ତାଙ୍କର ବହୁ, ପ୍ରଭୁ ବାଞ୍ଛାବଟର ମହିମା ବହୁତ ଅଛି।
ନନା, ଏଇ ଯୋଉ ବାଞ୍ଛାବଟ ତଳେ କି ଶାଳଗ୍ରାମ ବି ଅଛି?
ହଁ, ଶାଳଗ୍ରାମ ହେଇକି ସ୍ଥାପନ କରାହେଇଛି, ବାଞ୍ଛାବଟ ହେଇଛି। ଦେଖୁନା କେତେ ଠାକୁର ଅଛନ୍ତି ତା ତଳେ, ବାହାରିଛି ସବୁ ତା ଭିତରୁ, ଖୋଳପା ହେଇଗଲା ସବୁ, ବାହାରିଲେ ସବୁ। ଭଗବାନ କୃଷ୍ଣ ଅଛନ୍ତି, ଦ୍ୱାରିକାନାଥ, ଏ ହନୁମାନ ଅଛନ୍ତି, ଆଉ ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଏପାଖ ଗଙ୍ଗା ନାରାୟଣ ଅଛନ୍ତି, ସବୁ ଅଛନ୍ତି। ସେଇ ସବୁ ଭିତରେ ଥିଲେ ଖୋଳ ଆମର
ମାନେ କଳା ପାହାଡ଼ କି?
କଳା ପାହାଡ଼, କଳା ପାହାଡ଼ ସମୟରେ ୟାକୁ ଭାଙ୍ଗି ଦେଇଥିଲେ ପ୍ରଭୁଙ୍କୁ। ଏସବୁ ବିଷ୍ଣୁ ମୂର୍ତ୍ତି ତା ଭିତରେ ରହିଥିଲେ। ସେ ଯେତେବେଳେ ଖୋଳପା ହେଇଗଲା, ସବୁ ମାଟି ଖାଇଗଲା, ମାଟି ସବୁ ତା ଦେହରୁ କାଢ଼ିକି ପଦାକୁ ରଖିଦେଲୁ। ଆଉ ଇଏ ହେଲା କଥା ଠାକୁର।
ଏ ଯୋଉ କଳା ପାହାଡ଼ ଯୋଉ ମୂର୍ତ୍ତି ଭିତରେ ପେଟି, ସେ ଯୋଉ ପେଟିକା ଭିତରେ କୋଉଠି ଥିଲା? ସେଇ ଯୋଉ ମୂର୍ତ୍ତିଟା କୋଉଠି ଥିଲା ସେଟା?
ସେ ଠାକୁର ଖୋଳ ଭିତରେ, ସେ ଗଛ ଭିତରେ।
ଗଛ ଭିତରେ ଗୋଟେ ଖୋଳ ଥିଲା?
ହଁ।
ଖୋଳ ଭିତରେ ଇଏ ମୂର୍ତ୍ତି ସବୁ ରହିଥିଲା?
ହଁ, ରହିଥିଲେ ସବୁ। ତା ଲୁଚିଥିଲେ ଭଗବାନ ବିଷ୍ଣୁ ସବୁ।
ଖୋଳ ଭିତରେ।
ହଁ, ଦେବୀ।
ତାଙ୍କୁ ଉଦ୍ଧାର କେମିତି କରା?
ଆଉ ସେ ସବୁ ଭାଙ୍ଗିଗଲା ସେତେବେଳେ, ଖୋଳ ଭାଙ୍ଗିଗଲା ଯେତେବେଳେ, ସବୁ ଗଛ ମାଟି ହେଇଗଲା ଯେତେବେଳେ ସବୁ ତାକୁ ଦେଖିଲୁ ତ କାଢ଼ି ଆଣୁ ପଦାକୁ, ଭଗବାନ ହେଇଥିଲା ମୂର୍ତ୍ତି। ଆଉ ଦୁଇଟା ମୂର୍ତ୍ତି ସିଆଡ଼ୁ ନଈରୁ ବାହାରୁ ବାହାରିଥିଲେ, ସିଏ ଅଛନ୍ତି। ଆଉ ଇଏ ସବୁ ବ୍ରହ୍ମା ପଠାଲେ।
ବ୍ରହ୍ମା କରିଥିଲେ।
ବ୍ରହ୍ମା ଦ୍ୱାରା ବରାହ ପ୍ରତିଷ୍ଠା। ତାକୁ ଦଶାଶ୍ୱମେଧ ଯଜ୍ଞ କରିଥିଲେ। 1000 ବ୍ରାହ୍ମଣ ଆସିକି ଯେତେବେଳେ ଏଠି 10ଟି ସେ ଘୋଡ଼ା ଯଜ୍ଞରୁ ଆହୁତି ଦିଆହେଇଥିଲା, ବୁଝିଲେ ନା?
10ଟି ଘୋଡ଼ାଙ୍କୁ ଆହୁତି ଦିଆଯାଇଥିଲା।
ଆଜ୍ଞା, ସେଇ ଘୋଡ଼ା ଯଜ୍ଞ ଦିଆରେ ଏଇଠି 22 ପାଇଛ ଅଛି। ଆ ତଳେ ଏଇ ଯୋଉ ବାଟ ମଙ୍ଗଳା ନାହିଁ ଆଗରେ, ଏଇଠି ପାଇଛ ଅଛି, ଆକୁ ପୋତି ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ଏଇ ମନ୍ଦିର ସବୁ ପୋତି ହେଇଗଲାଣି, ଦେଖୁନ କେତେ ପୋତି ହେଇଛି।
ହଁ, ମନ୍ଦିର ବହୁତ, ଆମେ ଦେଖୁଥିଲୁ ମନ୍ଦିର ବହୁତ ହେଇଥିଲା।
ସେ ତଳେ ପାଇଛ ରହିଲା। ଏଇଟା ନଈ ଥିଲା, ନଦୀ ଥିଲା ଏଇଟା ବନା।
ଏଇଟା ନଦୀ ଥିଲା, ସମୟକ୍ରମେ ଶୁଖି ପଡ଼ିଲାଣି।
ନା, ସେ ପାଖକୁ ନଈ ନେଇଗଲେ, ସେ ପାଖକୁ କାଟିକି ଏପାଖକୁ ସେ ବନ୍ଦ କରିଦେଲେ। ସେପାଖକୁ ନଈ ଧାର ନେଇଗଲେ, ସେ ପଛ ଆଗ ପଟେ।
ନଈଟା ଏପଟେ ବନ୍ଦ କରିଦେଇକି ନଈ ଧାରାଟା ସେପଟେ ବୁଲେଇ
ବୁଲେଇ ଦେଲେ। ସେ ଥିଲେ ସେ ଅଲଗା ଲୋକ। ସେ ଥିଲେ କିଏ ନା ସେ ରାଧାଚରଣ ବାବୁ ଆଉ ଗାଲୁ ଗୋବିନ୍ଦ ଓକିଲ। ଏ ଦୁଇ ଜଣ କହିଲେ ଆମେ ସରକାର ପାଣି ପାଇବେ, ଏ ବାଟେ ନାଳ କରାଯାଉ। ଏହା କହି ନାଳ କରିନେଲେ, ସେ ନଈ ହେଇଗଲା ଆସ୍ତେ ଆସ୍ତେ। କ'ଣ
ଆକ୍ଚୁଆଲି ମନ୍ଦିର ନଈ କୂଳରେ ଥିଲା ନା ନଈ ଭିତରେ?
ନଈ କୂଳରେ, ହଁ, ନଈ କୂଳରେ ପା। ନଈ କୂଳରେ ଚାରିପିଟି ନଈ, ସେପା ସ୍ୱର୍ଗଦ୍ୱାର ରହିଲା, ପଛପଟେ ବଡ଼ ବଡ଼ ନଦୀ ଅଛି ବୈତରଣୀ, ଏଇଟା ତା ଶାଖା। ଏଇଠି ଅଳ୍ପ ପାଣି ପାସେ, ଠାକୁର ଗାଧେଇକିନି ସ୍ନାନ କରି ଆସନ୍ତି ଉପରକୁ, ବରାଙ୍କୁ ଦର୍ଶନ କରନ୍ତି।
ଚୈତନ୍ୟ ମହାପ୍ରଭୁଙ୍କର ଏଠି ପାଦ ଚିହ୍ନ ଅଛି, ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଆପଣ ଟିକେ କହିବେ।
ଆଚ୍ଛା, ଚୈତନ୍ୟ ମହାପ୍ରଭୁ ଆସିଥିଲେ 1511ରେ। ଏଠି ଆସିକିରି ମହାପ୍ରଭୁ ଏବାଟେ ଯାଇଥିଲେ ନଦିଆ, ବୁଝିଲେ ନା? ଏଠି ତାଙ୍କର ଅଛି, ଆପଣ ବାଛିଆରି ଗୋଟେ ଜାଗା ଅଛି।
ବାଛିଆରି।
ଏଇ ଖଣ୍ଡରା ବାଛିଆରି ପାଖରେ ସେଠି ଗୋଟେ ପାଥ, ସେଠି ତାଙ୍କର ବିଶ୍ରାମ ସ୍ଥଳୀ ଅଛି ଗୋଟେ।
ଏ ଯୋଉ ବାଛିଆରିରେ ମହାପ୍ରଭୁ ଚୈତନ୍ୟଙ୍କର ବିଶ୍ରାମ ସ୍ଥଳୀ ଗୋଟେ ଅଛି।
ସେଠି ଗୋଟେ ଅଛି, ଏଠି ଗୋଟେ ଅଛି, ବୁଝିଲେ ନା? ଏଠି କଥା ମୁଁ କହିବି, ଏଠି ଆପଣ ସେଠି ଆଉ ମୁଁ ଆଉ ଯିବି ନା ସେଠି କହିବାକୁ। ସେଠି ଗୋଟେ ଅଛି, ସେଇଠୁ ହେଇକି ସେଠୁ ବିଶ୍ରାମ କରି ଯାଇଥିଲେ ନଦିଆ।
ଏଠୁ ଯାଇକି ସେଠାରେ ବିଶ୍ରାମ କରିଥିଲେ ଚୈତନ୍ୟ ବାବୁ।
ଆଜ୍ଞା।
ସେଠୁ କରି ନଦିଆ ଡାଇରେକ୍ଟ
ଯାଇଥିଲେ। ଏଇ ବାଟେ ଆସିଲେ କୋଉଠୁ ନା ଆମର ବାଲେଶ୍ୱର ଏଫରୁ ଆସିଥିଲେ।
ହଁ, ଏପଟେ ବାଲେଶ୍ୱରରୁ ଡାଇରେକ୍ଟ କୋଉଠି ଆମର ଏଇ ଯୋଉ ପ୍ରଭୁ ଯଜ୍ଞ ବରାହଙ୍କ ପାଖକୁ ଆସିଥିଲେ।
ଆସିଥିଲେ, ଦର୍ଶନ କରି ଆସିଥିଲେ। ଦର୍ଶନ କରି ସେଇଠି ତାଙ୍କ ବିଶ୍ରାମ ହେଇ ପାଦ ଚିହ୍ନ ରହିଛି।
ପାଦର ଚିହ୍ନ କେମିତି ରହିଲା?
ଆଉ ପାଦ ଚିହ୍ନ ସେଇଠି ବସିଥିଲେ, ରହିଥିଲେ, ଆଉ ପାଦ ଚିହ୍ନଟାକୁ ତାକୁ ଏଇ ଗୁଡ଼ିଆ ମିଶନ କରିଦେଲେ ସବୁ ଗୁଡ଼ିଆ, ଆଉ ଗୁଡ଼ିଆ ବା ତାଙ୍କ ସାଙ୍ଗର ତାଙ୍କ ଶିଷ୍ୟ ସବୁ ସେମାନେ ପାଦ ଚିହ୍ନ ଉଠେଇ ତାଙ୍କ ତିଆରି କରିଦେଲେ। ଏଇ ହେଲା କଥା। ଆଉ ପାଦ ଚିହ୍ନ ନଥିଲା, ସେ ମୁଗୁନି ପାଦ ଥିଲା, ସିଏ ତା ମାର୍ବୁଲ କରିଦେଇଛନ୍ତି।
ସେଟା ମୁଗୁନି ପଥରରେ ପାଦ ଚିହ୍ନ ଥିଲା।
ତଳେ ଅଛି।
ସେଇ ପାଦ ଚିହ୍ନଟା ଏବେ ଅଛି ନା ନାଇଁ?
ତା ତଳେ ରହିଯିବା, ତାପରେ ମାର୍ବୁଲ କରିଦେଇଛି ବଡ଼ ଆକାରରେ, କଥା ବୁଝିଲେ ନା, ସେଟା ଦେଖି ହବନି, ସେଟା ତଳେ ରହିଗଲା।
ମୁଗୁନି ପଥରରେ ଯୋଉ ପାଦ ଚିହ୍ନ ଥିଲା, ସେଟା ଚୈତନ୍ୟ ମହାପ୍ରଭୁ ପାଦକୁ ନେଇକି ତିଆରି କରାହେଇଥିଲା ନା ଡାଇରେକ୍ଟ ସେ?
ନା, ତା ଉପରେ କରିଦେଇଛନ୍ତି, ସେଟା ତଳେ ଅଛି।
ମୁଗୁନି ପଥର।
ହଁ ଆଜ୍ଞା, ଛୋଟ ପାଦ, ବେଶୀ ଛୋଟ ପାଦ। ଆଉ ଇଏ ଟିକେ ବଡ଼ କରିଦେଇକି ଏମାନେ ମାର୍ବୁଲ ପକେଇ ଦେଇଛନ୍ତି। ଆଉ ସେତେବେଳେ ମାର୍ବୁଲ କୋଉଠି ଥିଲା କି? ଅମୁ ନଥିଲା। ଆମେ ବାପା କହନ୍ତି, ସେଇଠି ଆସିଥିଲେ ମହାପ୍ରଭୁ, ଆଉ ଠାକୁରଙ୍କୁ ଦର୍ଶନ କରିକି ଏଠି ବିଶ୍ରାମ କରିକି ଗଲେ ନଦିଆ। ଚୈତନ୍ୟ ମହାପ୍ରଭୁ ବରାହଙ୍କୁ ଦର୍ଶନ କଲେ। ଆଉ ଇଏ ତୀର୍ଥରେ ହେଲେ ମାରିକି ବରାହ, ଆଉ ତାକୁ କିଏ ନ ଦର୍ଶନ କରି, ଆଉ ସିଏ କୋଟି କୋଟି ଜାଗାରେ ସବୁ ଆସୁଛନ୍ତି ନା ପ୍ରଭୁଙ୍କ କତିକି। ଆଉ ଆଜ୍ଞା।
ପ୍ରଭୁ ଯଜ୍ଞ ବରାହଙ୍କ କ୍ଷେତ୍ରରେ ଆଉ କ'ଣ କ'ଣ ଦେବାଦେବୀଙ୍କର ନନା ଅଛି?
ହଁ, ଅଛି। ଏଠି ଆମର ଯଜ୍ଞ ବରାହ ସ୍ଥଳୀରେ ଅଛି, ବିମଳା ଅଛନ୍ତି।
ମା ବିମଳା ଅଛନ୍ତି।
ମା ବିମଳା। ତାପରେ ହେଲେ କାଶୀ ବିଶ୍ୱନାଥ।
ଏପଟେ ହେଲେ କାଶୀ ବିଶ୍ୱନାଥ।
ହଁ, ତାପରେ ମୁକ୍ତିନାଥ।
ଏ ମୁକ୍ତିନାଥ।
ତାପରେ ହେଲେ ହନୁମାନ।
ହନୁମାନ ମହାପ୍ରଭୁ।
ହଁ, ହନୁମାନ ମହାପ୍ରଭୁ। ତାପରେ ହେଲେ ବଳି ବାବନ।
ହଁ, ବଳି ବାମନ ଆଜ୍ଞା।
ଆଚ୍ଛା, ତାପରେ ହେଲେ ରାମ ଲକ୍ଷ୍ମଣ ସୀତା ସେପାରେ ଅଛନ୍ତି।
ସେପଟେ ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ସାମ୍ନା, ସିଂହଦ୍ୱାର ସାମ୍ନାରେ। ଆଉ ସେଠି ହେଲେ ଗଦାଧର, ଆଉ ହେଲେ ଗଦାଧର।
ଗଦାଧର ବି ଗୋଟେ ଅଛି।
ଗଦାଧର ସେ ଠାକୁର ତା ଥିଲେ, ତାକୁ ଚୋରି କରି ନେଇଗଲେ ଲୋକ।
ଲୋକ ଚୋରି କରି ନେଇଗଲେ। ଏବେ ସେ ସନ୍ଧାନ ମିଳିଲା ନା କିଛି?
ଆଉ ମିଳିଲାନି, କିଛି କଲେନି। ଆଉ ସେ ଜାଗା ଖାଲି ପଡ଼ିଛି। ଆଉ ଦି ମୂର୍ତ୍ତି ବରାହ ନେଇଛନ୍ତି, ଗୋଟେ ବଳି ବାବନ ନେଇଛନ୍ତି, ଆଉ ଗଦାଧର ଦି ମୂର୍ତ୍ତି ନେଇଛନ୍ତି। ଏହାକୁ ଚୋରି କରି ନେଇ ପଳେଇ ରାତିରେ ସେ ତାଙ୍କୁ ଭାଙ୍ଗି ନେଇଗଲେ। ଆମେ ସେଦିନ ନଥିଲୁ, ଆମେ ଯାଇଥିଲୁ ପୁରୀରେ। ପୁରୀରେ ଆମ ଖବର ପହଞ୍ଚିଲା ଯେ ଠାକୁର ଚୋରି ହେଇଛନ୍ତି ମନ୍ଦିରରୁ। ଆମେ ରାତି 12ଟାରେ ଯାଇଛୁ ଏଠୁ। ରାତି 12ଟା, ହଁ, 12ଟାରେ ଯାଇଛୁ। ଆଉ ସକାଳ ହବ ବୁଲିକି ପଳେଇ ଆସିଲୁ।
ବରାହ ଆମର ତିନିଟା ନୁହେଁ?
ନା, ବରାହ ଅଛନ୍ତି ଅଷ୍ଟ ଅବତାର।
ଅଷ୍ଟ ଅବତାର।
ହଁ, ବରାହ ଆଗେ ହେଲେ ଯଜ୍ଞ ବରାହ, ତାପରେ ହେଲେ ଶ୍ୱେତ ବରାହ, ତାପରେ ହେଲେ ଲକ୍ଷ୍ମୀ ବରାହ, ତାପରେ ହେଲେ ଆଦି ବରାହ, ତାପରେ ହେଲେ କଳ୍ପ ବରାହ, ତାପରେ ହେଲେ ନୃସିଂହ ବରାହ। ଯଜ୍ଞ ବରାହ ଇଏ ଯଜ୍ଞରୁ ଉତ୍ପନ୍ନ ହେଇଥିଲେ। ଯଜ୍ଞ ବରାହ ବ୍ରହ୍ମା ଯଜ୍ଞ କଥା କରିଥିଲେ, ସେତେବେଳେ ବରାହ ଯଜ୍ଞ ବରାହ ସ୍ଥାପନ କଲେ। ବ୍ରହ୍ମାଙ୍କ ନାସିକ ଦ୍ୱାରାରୁ ବରାହ ଜନ୍ମ ହୋଇଛନ୍ତି। ଗୋଟେ, ହଁ, ଗୋଟେ ଏଡ଼ି ଟିକେ ହାତରେ ପା ଦେଖିବେ, ବେଡ଼ି ଉପରେ।
ନାସିକାରୁ ବାହାରିଛନ୍ତି।
ଆଜ୍ଞା, ସେଇ ବ୍ରହ୍ମା ନାସିକା ଦ୍ୱାରାରୁ ଜନ୍ମ ହେଇଛନ୍ତି। ସିଏ ଆଣିକି ବରାହ ସ୍ଥାପନ କଲେ ବ୍ରହ୍ମା। ଏଠି ଆକର ମାଦଳା ଫାଦଳା କିଛି ନାହିଁ ନା, କିଛି କହିପାରିବେନି, କେହି କହିପାରିବେନି।
ଏଙ୍କ କଥାରେ କେବଳ ଗୋଟିଏ ଗ୍ରନ୍ଥ ମାଳିକାରେ ଲେଖା ହେଇଛି। ଅଚ୍ୟୁତାନନ୍ଦ କରୁଛନ୍ତି, ଆମେ ଜାଣିଛୁ, ଆପଣ ତାକୁ ଜାଣିଛୁ, ଆମର ଅଧିକା।
ହଁ, ଅଚ୍ୟୁତାନନ୍ଦ ସବୁ ଲେଖିଛନ୍ତି, ସବୁ ଜାଣନ୍ତି, ଅଚ୍ୟୁତାନନ୍ଦ ସବୁ ଜାଣିଛନ୍ତି। ଆମେ ଜାଣିଛୁ, ପରୀକ୍ଷା କରି ଦେଖିଛୁ। ଆରୁ ମହିମା କିଏ କହିବ ନା, ବରାହଙ୍କର ବହୁତ ବହୁତ ମାନେ ବଡ଼ ହେଲେ ବରାହ ହେଲେ ବିଷ୍ଣୁ, ମହାବିଷ୍ଣୁ ବା।
ନା ନା, ଆଗ ନା ନା, ଆପଣ ଏଇ ଯୋଉ ପ୍ରଭୁ ଯଜ୍ଞ ବରାହଙ୍କ କ୍ଷେତ୍ରରେ କେତେ ଦିନ ହେଲା ଆପଣ ସେବା କଲେଣି?
ବିଷ୍ଣୁ ଆମର ମହାବିଷ୍ଣୁ। ଆମେ ତ କରି ଆସୁଛୁ ପିଲାଟି ବେଳରୁ ଆଉ।
ପିଲାଠୁ ଆପଣ ରହିଲେଣି?
ଆଜ୍ଞା, ବାପା କରୁଥିଲେ, ବାପାରେ ବାପା କରିଥିଲେ, ସବୁ କରି ଆସିଛନ୍ତି। ଆମର କେତେ ପୁରୁଷ ଗଲାଣି ଆମର ଏଠି।
ଆପଣ ମାନେ ପୁରୁଷ ପୂର୍ବ ପୁରୁଷରୁ?
ଆଉ ପୂର୍ବ ପୁରୁଷ ପୁରା ପୁରା ଇଏ 50 ବର୍ଷ, 50,000 ବର୍ଷ ହବ କି ବେଶୀ ହବ ପୁରୁଷ ଆମର। ଆମର ସବୁ ପାଇଁ ଏଠି ପୂଜା ସେବକାରୀ, ଠାକୁର ସେବା। ଆଉ ବାପା ଗୋସିଆ ବା ପଣସିଆ ତେଣୁ ଚାଲିଛି ସବୁ। ଏ 12 ପୁରୁଷ ଗଲେଣି, ଆଉ ସିଏ ତ ପୂଜା ହେଉଛି, ଆସୁଛନ୍ତି, ଆଉ ଆମେ ପୂଜା କରୁ। ତାପରେ ଆଉ କ'ଣ ଅଛି, କ'ଣ କରିତେ ପାରିଲେ ନା?
ଆଜ୍ଞା।
ହଁ, ଇଏ ହେଲା କଥା। ଆମେ କେଉଁ ପୁରୁଷରୁ ଆମେ ପୂଜା ଯଜ୍ଞ କଲେ ସ୍ୱୟଂ ବ୍ରହ୍ମା ଆସି କରିଛନ୍ତି। ବ୍ରହ୍ମା ଯେତେବେଳେ ସ୍ଥାପନ କଲେ ଠାକୁରଙ୍କୁ, ତାଙ୍କ ନାସିକ ଦ୍ୱାରା ଜନ୍ମ କଲେ, ଜନ୍ମ ହେଲେ ସେତେ ପ୍ରଭୁଙ୍କୁ ସିଏ କଲେ। ପୃଥିବୀ ପାତାଳକୁ ଆଣିଲେ ବରାହ ରୂପ ଆଣିକି ଦନ୍ତାଗରେ।
ହଁ, ପୃଥିବୀ ଯେତେବେଳେ ଆମର ରାକ୍ଷସ କଣ ସେ ତାଙ୍କ ନାଁ?
ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ ଯୋଉ ରାକ୍ଷସ ଥିଲେ, ସେ ପୃଥିବୀକୁ ପାତାଳପୁରରେ
ଗୋଟେ ହିରଣ୍ୟ, ଗୋଟେ ହିରଣ୍ୟାକ୍ଷ, ଦିଟା ଅସୁର। ଗୋଟେ ବଡ଼ ଭାଇ, ଗୋଟେ ସାନ ଭାଇ। ଗୋଟେ ନୃସିଂହ ଅବତାର ମାଇଲେ, ଗୋଟେ ବରାହ ଅବତାର ମାଇଲେ। ଆଗେ ହେଲେ ବଡ଼ ଭାଇ ହେଲା ହିରଣ୍ୟାକ୍ଷ।
ହିରଣ୍ୟାକ୍ଷ।
ବୁଝିଲେ? ତାକୁ ହେଲେ ସେଇଠି ସେ ପାତାଳରେ ପୃଥିବୀ ରଖିଥିଲା ନେଇକି। କୋଉ ପାତାଳ? ଏଇ ରସାତଳ ପାତାଳ।
ରସାତଳ ପାତାଳ।
ଆଉ ସିଏ କ'ଣ ଆଉ କିଛି ହେଇଛି ସେଠି?
ସେଠୁ ଉଦ୍ଧାର ଆସିବା କ'ଣ କମ୍ କଷ୍ଟ ନା କ'ଣ? ଆଉ ସିଏ କ'ଣ ସହଜ ମଲା କି? ସେ ମା କ୍ଷୀର ଖାଇ ଦେଉଛି। ବ୍ରହ୍ମା ଯାଇ କହିଲେ ତା ମାଆକୁ, କହିଲେ ତୁମେ କ୍ଷୀର ବନ୍ଦ କର ତାକୁ, ସିଏ ମରିପାରିବନି। ସେ ଏମିତି ମାନେ ବର ପ୍ରାପ୍ତି କରିଦେଇଛି ଯଜ୍ଞ କରିକି, ସାଧନା କରିକି, ସିଏ ଆଉ ମରିବନି। ଆଉ ତା କ୍ଷୀର ଯଦି ବନ୍ଦ କରିବ ତାହେଲେ ସେ ମରିଯିବ। କ୍ଷୀର ସ୍ତନ ଖାଇଲା ପରେ ସେ ଆଉ ବଢ଼ିଯାଉଛି, ଆଉ କ'ଣ ଅଛି? ଇଏ ଯୁଦ୍ଧ କରି ଆସିକି ମା ସେ କ୍ଷୀର ଖାଇଦେବ, ଆଉ ସେ ତ ତା ଆଉ ମରିବନି, ଆଉ କ'ଣ ଅଛି? ଏବେ ସେ ଯାଇକି ବ୍ରହ୍ମା ହାତ ଯୋଡ଼ି କହିଲେ, ଦେଖ ତୁମ ମା ତାକୁ ବନ୍ଦ କର, ଆଉ ଦେଖ ପୃଥିବୀଟା ଆଉ କେଉଁଠି ରହିବ? ତାକୁ ପାତାଳ ଥିଲା, ତାକୁ ଆଣିକି ଇଏ କଲେଣି, ଆଉ ପୃଥିବୀ ରହିଲେ ମନୁଷ୍ୟ ଜନ୍ମ ହେବେ, ଆଉ ପୃଥିବୀ ନ ରହିଲେ କେଉଁଠି ଆସିବ? ସେ ତାକୁ କହିଲେ ହାତ ଯୋଡ଼ିକି, ସେଇଠୁ ହିରଣ୍ୟାକ୍ଷ ମାରିଲେ। ମାରିଲେ ବୋଲେ କ'ଣ, ସେ ବିରାଟ ଗୋଟେ ପର୍ବତ ଆକାର ସେ ତାଙ୍କ ହିରଣ୍ୟାକ୍ଷ ନା କ'ଣ, ଗୋଟେ ଛୋଟ ମୁଣ୍ଡ ହେଇଛି, ଆଉ ବଡ଼ ଅସୁର ବା ସେ, ମହାଭୟଙ୍କର ସେ।
ନହେଲେ ଏତେ ବଡ଼ ପୃଥିବୀଟାକୁ ନେଇକି
ଧରିବ ନା ଆଉ ବରାହ ମାଇଲେ କଣ କଷ୍ଟ?
ମାଇଲେ ତାଙ୍କୁ?
ଦାନ୍ତରେ ତାକୁ ମାଇଲେ, ସବୁ ଦାନ୍ତରେ ଫୁଟେଇ ଦେଇଗଲେ ସବୁ। ଆଉ ହଁ, ଦାନ୍ତରେ ଦନ୍ତ ଆଗେ ପୁରେଇଲେ, ଦନ୍ତରେ ଫୁଟେଇକି ସେ ଦନ୍ତରେ ଫୁଟେଇ ଆଣିଲେ ପୃଥିବୀଟାକୁ ମହାପ୍ରଭୁ।
ହିରଣ୍ୟାକ୍ଷ ରାକ୍ଷସ ଫୁଟେଇ ମାରିଲେ ଏବଂ ଦନ୍ତରେ ବି ଯୋଉ ପୃଥିବୀ ଧରିକି ସେ ଉଦ୍ଧାର କରି
ଦାନ୍ତରେ ଉଦ୍ଧାର କଲେ। ଦନ୍ତରେ ଉଦ୍ଧାର ଆଣିକି ରଖିଲେ ମହାପ୍ରଭୁ। ଆଉ ସେଇଠୁ ପ୍ରଭୁ ନିବୃତ୍ତି ହେଲେ। ସେଇଠୁ ମହାପ୍ରଭୁ ବ୍ରହ୍ମା ଆସି ଯଜ୍ଞ କଲେ, ଯଜ୍ଞରୁ ସେଇଠି ବରାହ ଜନ୍ମ ହେଇଥିଲେ, ସେଇଠି ବରାହ।
ଏଇ ଯୋଉ ବରାହ କ୍ଷେତ୍ରରେ ଯୋଉ ପ୍ରତ୍ୟକ୍ଷ ସବୁ ପାର୍ଶ୍ୱ ଦେବାଦେବୀ ରହୁଛନ୍ତି, ଇଏ ମାନେ ଆଗରୁ
ଆଗରୁ ଥିଲେ। ହଁ, 16 ମନ୍ଦିରଟି ଅଛି, 16ଟା ମନ୍ଦିର ଅଛି।
16ଟା ମନ୍ଦିର ଅଛି।
ତା ଭିତରେ ଦେବାଦେବୀ ସବୁ ଅଛନ୍ତି। ଆଉ
ନା, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ନମସ୍କାର କରୁଛୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଏଇ ଯୋଉ ଯଜ୍ଞ ବରାହ ବିଷୟରେ ବା ମାଳିକା ବିଷୟରେ ବା ଏଇ ଯୋଉ ଯାଜପୁର ଗଦା କ୍ଷେତ୍ର ବିଷୟରେ ବିଷୟ ବିବରଣୀ ଦେଲେ। ଆମ ଚ୍ୟାନେଲ ତରଫରୁ ବହୁତ ବହୁତ। ଏଇ ଯୋଉ କଳା ମୁଗୁନି ପଥରରେ ମୂର୍ତ୍ତିଟା ଅଛି, ଆପଣମାନେ ଦେଖୁଛନ୍ତି, ଇଏ କାଳେ ଅନନ୍ତ ନାରାୟଣ ରୂପରେ ପୂଜା ପାଉଛନ୍ତି।
ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆସନ୍ତୁ ଦର୍ଶନ କରେଇଦେବି ସେ ମାଳିକା ବର୍ଣ୍ଣିତ ପ୍ରଭୁ ଗଙ୍ଗେଶ୍ୱର ମହାଦେବଙ୍କୁ, ଯାହା ଏଙ୍କ ବିଷୟରେ ମାଳିକାରେ ବି ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ଏ ମାଳିକା ବର୍ଣ୍ଣିତ ପୀଠ। ଦର୍ଶକ ବନ୍ଧୁ, ଏହି ଯେଉଁ ସମାଧି ସ୍ଥଳ ଦେଖୁଛନ୍ତି, ଇଏ ସବୁ ମହାପୁରୁଷମାନଙ୍କର ସମାଧି ସ୍ଥଳ, ଯିଏକି ଆଗରୁ ଏଠି ଠାକୁରଙ୍କ ପାଖରେ ରହୁଥିଲେ, ଧ୍ୟାନ ଯୋଗ ସବୁ କରୁଥିଲେ, ସେଇମାନଙ୍କର ସମାଧି ପୀଠ।
ବନ୍ଧୁ, ଏଇ ଯୋଉ ମନ୍ଦିରଟା ଆପଣ ଦେଖୁଛନ୍ତି, ଭିତରେ ଯୋଉ ଦେଖୁଛନ୍ତି ଗୋଟେ କଳା ମୁଗୁନି ପଥର ପାଦ ଚିହ୍ନ ଗୋଟେ ରହିଛି। ତ ଏଇ ପାଦ ଚିହ୍ନ କହିବାକୁ ଗଲେ କି ଯେତେବେଳେ 1511 ଖ୍ରୀଷ୍ଟାବ୍ଦରେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଏଇ କ୍ଷେତ୍ରରେ ଆସି ବିଶ୍ରାମ କରିଥିଲେ। ବିଶ୍ରାମ କରିବା ଫଳରେ ତାଙ୍କର ସେ ପ୍ରଭୁ ବରାହଙ୍କ ପ୍ରତି ଏତେ ଭାବବିହ୍ୱଳ ହୋଇଗଲେ ଯେ କରଳିକି ତାଙ୍କ ପାଦ ଚିହ୍ନ ଏଠି ରହିଛି କି ଏଇ ପାଦ ଚିହ୍ନ ଏଠି ପୂଜା ବି ମଧ୍ୟ କରାହେଉଛି। ତ ଏଠି ପରିଚାଳକ ହିସାବରେ ରହିଛି ଗୌଡ଼ୀୟ ମିଶନ, ବାଗ ବଜାର କଲିକତା ଶାଖା, ଶ୍ରୀ ସଚ୍ଚିଦାନନ୍ଦ ମଠ, ଓଡ଼ିଆ ବଜାର କଟକ କର୍ତ୍ତୃକ ପାଦସେବା ପରିଚାଳିତ। ତ ପଞ୍ଚତତ୍ତ୍ୱ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀ ବାସାଦି ଗୌର ଭକ୍ତବୃନ୍ଦ। ଚୈତନ୍ୟଙ୍କର ବି ମହାମନ୍ତ୍ର ଥିଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ଚୈତନ୍ୟଙ୍କ ଦ୍ୱାରା ମହାମନ୍ତ୍ର ପରିଚାଳିତ ଥିଲା। ତ ଏଇ ମନ୍ଦିର 1930 ଖ୍ରୀଷ୍ଟାବ୍ଦରେ ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରତିଷ୍ଠା କରିଥିଲେ। ତ ସେବେଠାରୁ ଏ ମନ୍ଦିର ରହିଆସିଛି, ମନ୍ଦିର ପୂଜା ବି ଏଠି କରାହେଉଛି। ମୁଁ କ୍ୟାମେରାମ୍ୟାନଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ସିଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ପାଦ ଚିହ୍ନଟି ଅଛି, ସିଏ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଇଦେବେ। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ପୁଷ୍କରିଣୀ ଦେଖୁଛନ୍ତି, ଇଏ ମା ଭଗବତୀ ପବିତ୍ର ଭଗବତୀ ଗଙ୍ଗା ନାମରେ ଏଠି ପରିଚିତ, ଯିଏକି ମନ୍ଦିର ହେବା ଦିନଠାରୁ ଏଠି ଏ ପୁଷ୍କରିଣୀଟି ରହିଛି ମହାପ୍ରଭୁ ଯଜ୍ଞ ବରାହଙ୍କ ପାଖରେ। ତ ତାଙ୍କ ପଛପଟେ ମା ଭଗବତୀଙ୍କ ପୁଷ୍କରିଣୀ, ଭଗବତୀଙ୍କ ଗଙ୍ଗା ବି ରହିଛନ୍ତି, ସେପଟେ ମଧ୍ୟ ଆମର ସ୍ୱର୍ଗଦ୍ୱାର ବି ରହିଛି। ତ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଏ ଏଇ ଯେଉଁ ଭଗବତୀ ଗଙ୍ଗାଙ୍କୁ ଆପଣମାନଙ୍କୁ ମୋ କ୍ୟାମେରା ମାଧ୍ୟମରେ ଦର୍ଶନ କରାଇଦେବେ। ଏଇ ଯେଉଁ ଭଗବତୀ ଗଙ୍ଗା ଆପଣ ଦେଖୁଛନ୍ତି, ଇଏ କେଉଁ ଦିନରୁ ଅଛି ଲୋକ କଥାରେ କେହି ତ କହିପାରୁନାହାନ୍ତି। ବହୁତ ପୁରୁଣା ପୁଷ୍କରିଣୀ, ଯାହାକି ଭଗବତୀ ଗଙ୍ଗା ନାମରେ ପରିଚିତ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। Thanks watching my channel.